ଭଙ୍ଗା ଦଦରା ଘରେ କଟୁଛି ଦିନ। ସରକାରୀ ଯୋଜନା ଏଠି ସାତ ସପନ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହାଣ୍ଡିଭଙ୍ଗା ଗ୍ରାମ ପଞ୍ଚାୟତ କଇଁସି ଗ୍ରାମର ଦୟାନିଧି ବେହେରା ଓ ଦଇମତୀ ବେହେରା ଦୟନୀୟ ସ୍ଥିତିରେ ବସବାସ କରୁଛନ୍ତି। ତାଙ୍କର ସନ୍ତାନଙ୍କ ଅକାଳ ବିୟୋଗ ପରେ ତାଙ୍କ ସାଙ୍ଗରେ ରହୁଛନ୍ତି ତାଙ୍କର 12 ବର୍ଷର ନାବାଳିକା ନାତୁଣୀ କଣ୍ଢେଇ ବେହେରା ଆଉ ନାବାଳକ ନାତି ବାବୁଲି ବେହେରା। ଅନ୍ୟ ଘରେ ଛେଳି ଚରାଇବା ଭଳି କାମ କରୁଛନ୍ତି। ନାତୁଣୀ କଣ୍ଢେଇ ବେହେରା ସପ୍ତମ ଶ୍ରେଣୀରେ ପାଠ ପଢ଼ିବା ସହିତ ଦିନ ମଜୁରିଆ ଭାବେ ପର ଘରେ କାମ ମଧ୍ୟ କରି ନିଜର ପଢ଼ା ଖର୍ଚ୍ଚ ତୁଲାଉଛନ୍ତି। ପରିବାରର ମୁଖ୍ୟ ଦୟାନିଧି ବେହେରାଙ୍କ କିଛି ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ବାମ ହାତ ଭାଙ୍ଗି ଅକାମୀ ହୋଇଥିବାରୁ ସେ କାମ କରିବାକୁ ମଧ୍ୟ ଅସମର୍ଥ। ଏଭଳି ସ୍ଥଳେ ତାଙ୍କୁ 30ରୁ 40 ବର୍ଷ ପୂର୍ବେ ଆବାସ ଯୋଜନାରେ ମିଳିଥିବା ଘର ଭାଙ୍ଗି ଯାଇଛି। ରୋଜଗାର ବନ୍ଦ ହୋଇଥିବାରୁ ଘର ମରାମତି ପାଇଁ ମଧ୍ୟ ସେ ସମ୍ପୂର୍ଣ୍ଣ ଅକ୍ଷମ। ସରକାରଙ୍କ ଅନ୍ତ୍ୟୋଦୟ ଯୋଜନା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ପରିବାର ଲୋକେ କହିଛନ୍ତି। ଗ୍ରାମର କିଛି ସହୃଦୟ ବ୍ୟକ୍ତିଙ୍କ ଦୟାରେ ଚାଲିଛି ତାଙ୍କ ପରିବାର। କଇଁସି ଗ୍ରାମର ଭରସା ପରିବାରର ସକ୍ରିୟ ସଦସ୍ୟ ତଥା ରକ୍ତବୀର ମନ୍ମଥ ବାରିକଙ୍କ ପାଖରୁ ସୂଚନା ପାଇ ସଂଗଠନ ତରଫରୁ ସଭାପତି ଲମ୍ବୋଦର ମହାନ୍ତ ଓ ସାଧାରଣ ସମ୍ପାଦକ ଶିବଶଙ୍କର ମିଶ୍ର କଇଁସି ଗ୍ରାମକୁ ଯାଇ ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବା ସହିତ ଛପରରୁ ପାଣି ଗଳୁଥିବାରୁ ସାମୟିକ ସମାଧାନ ପାଇଁ ଜରିପାଲ, ଚାଉଳ, ଶୁଖିଲା ଖାଦ୍ୟ ଓ ବୃଦ୍ଧା ଦମ୍ପତିଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ଭରସା ପରିବାରର ଆଞ୍ଚଳିକ କର୍ମକର୍ତ୍ତା ବିକି ପରିଡ଼ା ଓ ମୁନୁ ନାୟକ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପର୍ଯ୍ୟନ୍ତ ଭରସା ପରିବାର ପକ୍ଷରୁ ପରିବାର ପ୍ରତିପୋଷଣ ପାଇଁ ସହଯୋଗ କରିବ ବୋଲି ସଂଗଠନର ସଭାପତି ଲମ୍ବୋଦର ମହାନ୍ତ କହିଛନ୍ତି। କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ମୁଁ ଲମ୍ବୋଦର ମହାନ୍ତ, ଭରସା ପରିବାର ରାଜ୍ୟ ସଭାପତି। ଆମେ ଗତକାଲି ଆମର ଭରସା ପରିବାର ସକ୍ରିୟ ସଦସ୍ୟ ମନ୍ମଥ ବାରିକ, କଇଁସ ଗ୍ରାମର, ତାଙ୍କ ପାଖରୁ ସୂଚନା ପାଇ ଆମେ ଗ୍ରାଉଣ୍ଡ ଜିରୋ କଇଁସ ଗାଁକୁ ଆସିଥିଲୁ। ଦୟାନିଧି ବେହେରା ଏବଂ ତାଙ୍କର ଧର୍ମପତ୍ନୀ ବାସନ୍ତୀ ବେହେରା ଏଠି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ତାଙ୍କର ରହିବା ପାଇଁ ଯେଉଁ ଘର ରହିଛି, ଆପଣମାନେ ଦେଖୁଥିବେ, ଯେଉଁ ଘର ରହିଛି ସେ ଘର ମଧ୍ୟ ଭାଙ୍ଗି ଯାଇଛି ଆଉ ପୁରା କେତେବେଳେ ପଡ଼ିବ ତାଙ୍କ ଉପରେ କହିହେବନି। ଆଉ ଭରସା ପରିବାର ତରଫରୁ ଆମେ ଆମର ଯେହେତୁ ପାଣି ତାଙ୍କ ଘରେ ଗଡ଼ୁଥିଲା, ଗୋଟେ ପଲିଥିନ୍ ଏବଂ କିଛି ଶୁଖିଲା ଖାଦ୍ୟ ଆଉ ଚାଉଳ ଧରିକି ଆମେ ତାଙ୍କ ସହଯୋଗ ପାଇଁ ଆସିଛୁ। ଏଇଟା ତ ସ୍ଥାୟୀ ସମାଧାନ ନୁହଁ। ତେଣୁ ତାଙ୍କ ପାଖରେ ପୁଣି ଆଉ ଜଣେ ବୋଝ ଅଛନ୍ତି, ତାଙ୍କର ନାତୁଣୀ, ତାଙ୍କର ଝିଅର ଝିଅ, ତାଙ୍କ ଝିଅ ଜୋଇଁ ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାଙ୍କର ନାତୁଣୀ ଅଛନ୍ତି, ନାତୁଣୀ କଣ୍ଢେଇ ବେହେରା। ସେ ପାଠ ପଢ଼ୁଛନ୍ତି ସପ୍ତମ ଶ୍ରେଣୀରେ। ପାଠ ପଢ଼ିବା ସାଙ୍ଗରେ ଯେହେତୁ ଦୟାନିଧି ବାବୁଙ୍କର ହାତ ଭାଙ୍ଗିଛି, ସେ କାମ କରିପାରୁନାହାନ୍ତି ଏବଂ ବାର୍ଦ୍ଧକ୍ୟ ସମୟ ପହଞ୍ଚି ଯାଇଛି, ସେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ତାଙ୍କର ନାତୁଣୀ ବିଲରେ ମୂଲ ଲାଗି ତାଙ୍କର ଅଜା ଆଈଙ୍କ ପ୍ରତିପୋଷଣ କରୁଛି। ଆଉ ଆମର ତ ସହଯୋଗ ରହିବ। ଆଜି ଆସିଥିଲୁ ଆମେ ସ୍ଥିତି ପରୀକ୍ଷା ପାଇଁ ଆଉ ସେଇ ଭିତରେ ଆମ ଛୋଟମୋଟ ସହଯୋଗ ଯାହା କଲୁ। ଆଗାମୀ ଦିନରେ ଆମେ ଅନୁରୋଧ ରଖିବା ଆମର ଏଇ ସଦର ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ, କେମିତି ଦୟାନିଧି ବେହେରାକୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ତାଙ୍କୁ ଯେଉଁ ରେସନ କାର୍ଡ଼ର ବ୍ୟବସ୍ଥା ଯଥାଶୀଘ୍ର କରାଗଲେ ସେ।
ମୁଁ ଭରସା ପରିବାରର ରାଜ୍ୟ ସାଧାରଣ ସମ୍ପାଦକ ଶିବଶଙ୍କର ମିଶ୍ର। କାଲି ଆମେ ଏ କଇଁସି ଗ୍ରାମର ଯେଉଁ ମନ୍ମଥ ବାବୁ, ତାଙ୍କଠୁ ଖବର ପାଇ ଆମେ କଇଁସି ଗ୍ରାମରେ ଆସି ପହଞ୍ଚିଲୁ। ଦୟାନିଧି ଯେଉଁ ବେହେରାଙ୍କର ଘର ଦେଖୁଛନ୍ତି, ଏ ଘର ପୁରା ଭାଙ୍ଗିକି ବର୍ଷା ଦିନରେ ପୁରା ସିଏ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଆମେ ନିଜେ ଆସିକି ଦେଖିଲୁ। ତା ସହିତ ତାଙ୍କର ଦୈନନ୍ଦିନ ଚଳିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଆଉ ତାଙ୍କର ଦୈନନ୍ଦିନ ଜୀବନରେ ସେ କ'ଣ ଖାଇବେ, କ'ଣ ପିନ୍ଧିବେ, ସେ ପ୍ରକାର ବ୍ୟବସ୍ଥା ନାହିଁ। ଏସବୁ ଆମେ ଅନୁଧ୍ୟାନ କଲା ପରେ ତାଙ୍କୁ ଆମେ କିଛି ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ର ବ୍ୟବସ୍ଥା କଲୁ, କିନ୍ତୁ ଏବଂ ବସ୍ତ୍ର ତାଙ୍କୁ ଦେଲୁ। ଆଉ ତାଙ୍କର ଏଇଟା ତ ସ୍ଥାୟୀ ସମାଧାନ ନୁହେଁ। ତ ସେଥିପାଇଁ ଯାହା ଆମର ସଭାପତି ଲମ୍ବୋଦର ବାବୁ କହିଲେ, ତ ତାଙ୍କୁ ଆମର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସେ ପ୍ରତି ଦୃଷ୍ଟି ଦେବେ ବୋଲି ଆମେ ଆଶା ରଖୁଛୁ ଏବଂ ତାଙ୍କ ପାଖରେ ଏଇ ସମସ୍ୟାକୁ ଆମେ ଆମ ଭରସା ପରିବାର ତରଫରୁ ନେଇକି ପହଞ୍ଚେଇବୁ ଏବଂ ଯଥାସମ୍ଭବ ଆମେ ତାଙ୍କୁ ଏଇ ଦୁର୍ଦ୍ଦଶାରୁ କେମିତି ସେମାନେ ମୁକ୍ତି ପାଇବେ ସେ ଦିଗରେ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।